ଆସନ୍ତା 15 ଦିନ ଭିତରେ ଆସିପାରେ ଚତୁର୍ଥ ଲହର। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ନୂଆ ଭାରିଏଣ୍ଟ ଲହର ଆଣିପାରେ, କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଟିକା ନେଇ ନଥିବା ବର୍ଗ ଏବଂ ଗୁରୁତର ରୋଗୀଙ୍କୁ ସତର୍କତା ଆବଶ୍ୟକ। ତୁରନ୍ତ ଟିକା ନେବାକୁ କହିଲେ ଡାକ୍ତର ନିରୋଜ ମିଶ୍ର। ସ୍ଥାୟୀ ପଟ୍ଟା ଦାବିରେ ରାଜସ୍ୱ ମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ବିଧାୟକ ସୁର ରାଉତରାୟଙ୍କ ଧାରଣା। ଚନ୍ଦକା ଉଦୟନଗର ବାସିନ୍ଦାଙ୍କ ସହିତ ଧାରଣାରେ ବସିଲେ ସୁର। ରାଜ୍ୟରେ ଆଜିଠୁ ବଢ଼ିବ ତାତି। ଅନେକ ସ୍ଥାନରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବଢ଼ିବା ସମ୍ଭାବନା। ଆଜି ବି ମଧ୍ୟାହ୍ନ ସୁଦ୍ଧା 40 ଡିଗ୍ରୀ ଉପରେ ଭୁବନେଶ୍ୱରର ତାପମାତ୍ରା। ଛତ୍ରପୁର ହଂସପୁର ଗାଁରେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା। ମୃତ ବ୍ୟକ୍ତି ଜଣକ ହଂସପୁର ବଡ଼ସାହିର କୃଷ୍ଣ ପରିଡ଼ା। ହତ୍ୟାର କାରଣ ସ୍ପଷ୍ଟ। ବଲାଙ୍ଗୀର ମେଡିକାଲ କଲେଜ ହଷ୍ଟେଲରେ ଏମବିବିଏସ୍ ଛାତ୍ରଙ୍କର ମୃତ୍ୟୁ ଘଟଣା। ହଷ୍ଟେଲ ଯାଇ ଯାଞ୍ଚ କଲା ସାଇଣ୍ଟିଫିକ୍ ଟିମ୍। ଛାତ୍ରଙ୍କ ସାମଗ୍ରୀ ଜବତ ସହିତ କଲେଜ କର୍ତ୍ତୃପକ୍ଷଙ୍କ ସହିତ ପୋଲିସର ଆଲୋଚନା।